ଓବିସି ବିଗାଡ଼ି ଦେବେ କି ନବୀନ ସରକାରଙ୍କ ଭୋଟ ଗଣତି? ବିଜେଡି ପାଇଁ ବୁମେରାଙ୍ଗ ହେବ କି ଓବିସି ରଣନୀତି? ସରକାର ଡାହାଣୀ ହୋଇ ଲାଗୁଛନ୍ତି ଆଉ ନିଜେ ଗୁଣିଆ ହୋଇ ଛାଡୁଛନ୍ତି। ସଂରକ୍ଷଣ ନେଇ କାହିଁକି ପାଳନ କରାଯାଇ ନାହିଁ ସମସ୍ତ ମାନଦଣ୍ଡ? ଫିଡ଼କି ଯିବେ କି ଓବିସି ଭୋଟର? କାମ ଦେବ ନାହିଁ ବିଜେଡିର ଓବିସି କାର୍ଡ। ଆସନ୍ତା ପଞ୍ଚାୟତ ନିର୍ବାଚନରେ 27% ଓବିସି ବର୍ଗର ବ୍ୟକ୍ତିଙ୍କୁ ପ୍ରାର୍ଥୀ କରାଯିବ ବୋଲି ବିଜୁ ଜନତା ଦଳ ଘୋଷଣା କରିଥିଲା। ସେହି ଅନୁପାତରେ ଅତ୍ୟନ୍ତ ଚଞ୍ଚକତା କରି ରାଜ୍ୟ ସରକାର ଆସନ ସଂରକ୍ଷଣ ଘୋଷଣା କରିଥିଲେ। ମାତ୍ର ଏହା ହାଇକୋର୍ଟରେ କାଟ୍ ଖାଇଯାଇଛି। ରାଜ୍ୟ ସରକାର ନିଜ ଆଡୁ ଏହି ତାଲିକାକୁ ତ୍ରୁଟିପୂର୍ଣ୍ଣ କହି ଆଉ ଥରେ ସଂଶୋଧନ କରାଯିବ ବୋଲି ସତ୍ୟପାଠ ଦାଖଲ କରିଛନ୍ତି। ସେହିଥିରୁ ଏଥର ପଞ୍ଚାୟତ ନିର୍ବାଚନରେ ଯେ ଓବିସିଙ୍କ ପାଇଁ ଆଦୌ ସଂରକ୍ଷଣ ରହିବ ନାହିଁ, ବରଂ ତାହା ସାଧାରଣ ବର୍ଗର ପ୍ରାର୍ଥୀଙ୍କ ହାତକୁ ଚାଲିଯିବ ବୋଲି ସ୍ପଷ୍ଟ ହୋଇଛି। ତେବେ ଏହାକୁ ସଂରକ୍ଷଣ ନ ଦେବାକୁ ସରକାରୀ ଦଳମାନଙ୍କର ଏକ ଚାଲ ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନା। ସେପଟେ କଂଗ୍ରେସ ହାଇକୋର୍ଟଙ୍କ ଆଦେଶ ବିରୁଦ୍ଧରେ ପୁଣି ଥରେ ଅଦାଲତର ଦ୍ୱାରସ୍ଥ ହେବ ବୋଲି କହିଛି।
ସରକାର ତାଙ୍କର ଭୁଲ ସ୍ୱୀକାର କରିଛନ୍ତି ଯେ ଯେଉଁ ରିଜର୍ଭେସନ୍ ଓବିସି ମାନଙ୍କ ପାଇଁ ରଖାଯାଇଥିଲା, ସେ ଠିକ୍ ଭାବରେ ନିୟମ ଅନୁସାରେ କରାଯାଇ ନାହିଁ। ଯାହା ସୂଚନା ମିଳୁଛି ଯେ ରାଜ୍ୟ ସରକାର ବୋଧେ ଓବିସି ର ରିଜର୍ଭେସନକୁ ସମ୍ପୂର୍ଣ୍ଣ ବାତିଲ କରିବାକୁ ବସିଛନ୍ତି। ମୁଁ ଶୁଣିଲି ଯେଉଁ ରିଜର୍ଭେସନ ଦେଇଛନ୍ତି, ଡିଷ୍ଟ୍ରିକ୍ଟ ୱାଇଜ୍ କରିକି ଦେଇଛନ୍ତି, ଯେଉଁଟା ମୁଁ ଭାବୁଛି ଠିକ୍ ନୁହେଁ, ଷ୍ଟେଟ୍ ସେଣ୍ଟ୍ରିକ୍ ହେବା ଉଚିତ। ରାଜ୍ୟରେ ଏସ୍ ସି ଏସ୍ ଟିର ରିଜର୍ଭେସନ ରହିବ, ତାଙ୍କର ଯାହା ସଂଖ୍ୟା ଅନୁସାରେ 38.5% ସେ ରିଜର୍ଭେସନ ରହିବ। ତା ବାହାରେ ଯେଉଁ ସିଟ୍ ଗୁଡ଼ିକ ରହିଲା, ମୁଁ ଭାବୁଛି ବୋଧେ ତାକୁ ଜେନେରାଲ କରିବା ପାଇଁ ରାଜ୍ୟ ସରକାରଙ୍କର ଇଚ୍ଛା।
ଓବିସି ରିଜର୍ଭେସନ୍ ଉଚ୍ଛେଦ ନେଇକରି ଏକ ଅର୍ଡ଼ର ପାସ୍ କରିଛନ୍ତି, ଯାହାଫଳରେ 2002ରୁ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଲାଗୁଥିବା ଓବିସି ସଂରକ୍ଷଣକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଦେଇଛନ୍ତି, ଯେଉଁଥିରେ କି କେବଳ ଏସ୍ ସି ଏସ୍ ଟି ମାନଙ୍କ ପାଇଁ ସଂରକ୍ଷଣ ରହିବ, ମହିଳାମାନଙ୍କ ପାଇଁ 50% ସଂରକ୍ଷଣ ରହିବ, ଆଉ ସମସ୍ତ ସ୍ଥାନ ଅସଂରକ୍ଷିତ ରହିବ। ଓଡ଼ିଶା ଭଳି ଗୋଟିଏ ରାଜ୍ୟ ଯେଉଁଠି 54 ଭାଗ ଲୋକ ହେଉଛନ୍ତି ଓବିସି କାଟାଗୋରୀର, ଆମେ ହାଇକୋର୍ଟଙ୍କର ଏ ନିର୍ଦ୍ଦେଶକୁ ଗ୍ରହଣ କରିପାରୁନାହୁଁ।
ରାଜ୍ୟ ସରକାରଙ୍କର ଓକିଲ ଏହି ତାଲିକାକୁ ନିଜ ଆଡୁ ତ୍ରୁଟିପୂର୍ଣ୍ଣ ବୋଲି ସ୍ୱୀକାର କରିଛନ୍ତି। ସେଇଥିପାଇଁ ସାନି ତାଲିକା ଜାରି କରିବାକୁ କୋର୍ଟ ନିର୍ଦ୍ଦେଶ ବି ଦେଇଛନ୍ତି। ନିଜେ ବ୍ୟାକଫୁଟ୍ରେ ରହିବା ପରେ ବି ବିଜେଡି ନେତା ଫୁଟାଣି ମାରିବା ଛାଡ଼ି ନାହାନ୍ତି। କହିଛନ୍ତି, କୋର୍ଟ ମନା କଲେ କ'ଣ ହେଲା, ଅଗ୍ରାଧିକାର ଭିତ୍ତିରେ ଓବିସି ବର୍ଗର ଲୋକମାନଙ୍କୁ ପ୍ରାର୍ଥୀ କରାଯିବ।
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଦୁଇଟି ରାଜ୍ୟ ପାଇଁ ଗୋଟେ ନିର୍ଦ୍ଦେଶ ଥିଲା, ଯେହେତୁ ଓବିସିରେ କୌଣସି ଜନଗଣନା ନାହିଁ, ତେଣୁକରି ଓବିସି ରିଜର୍ଭେସନ୍ ରହିବ ନାହିଁ। ସେଇଆକୁ ଆଧାର କରିକି ମାନ୍ୟବର ହାଇକୋର୍ଟ ମଧ୍ୟ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି କି ଓବିସିଙ୍କ ପାଇଁ କୌଣସି ରିଜର୍ଭେସନ୍ ରହିବନି, ଓବିସି ସିଟ୍ଟା ଅନରିଜର୍ଭ ସିଟ୍ ହେବ। କିନ୍ତୁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ କଥା ଖୋଲାଖୋଲି ଭାବରେ ଘୋଷଣା କରିଛନ୍ତି କି ଆମେ ଓବିସିକୁ ଅଗ୍ରାଧିକାର ଦେଇକି ଓବିସିଙ୍କ ପାଇଁ ରିଜର୍ଭେସନ୍ ନଥିଲେ ବି ବିଜୁ ଜନତା ଦଳ ଓବିସିକୁ ଅଗ୍ରାଧିକାର ଦେଇକି ଓବିସି ପ୍ରାର୍ଥୀମାନଙ୍କୁ ଆଗାମୀ ନିର୍ବାଚନରେ ପ୍ରାର୍ଥୀ କରିବ।
ଅନ୍ୟପଟେ ଜାତିଭିତ୍ତିକ ଜନଗଣନାକୁ କେନ୍ଦ୍ର ସରକାର ମନା କରିଛନ୍ତି। ସେପଟେ ଗଣନା କରାନଯାଇ ସଂରକ୍ଷଣ ଦେବାକୁ କୋର୍ଟ ମନା କରୁଛନ୍ତି। ଏସବୁ ମଧ୍ୟରେ ସବୁ ଦଳ ନିଜ ନିଜ ରାଜନୀତିରେ ମାତିଛନ୍ତି। ଆଗକୁ କ'ଣ କରାଗଲେ ଭଲ ହେବ ତାହା କେହି କହୁନାହାନ୍ତି। Bureau report, Odisha reporter.